ଓଡ଼ିଶାରେ 5G ସେବା, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ କଲେ ଶୁଭାରମ୍ଭ। କଟକ ଭୁବନେଶ୍ୱରରେ ଆରମ୍ଭ ହେଲା 5G ସେବା। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ କହିଲେ, ଫେବୃଆରୀ ସୁଦ୍ଧା ରାଉରକେଲା ସମେତ 5 ସହରରେ ମିଳିବ ସେବା। ଡିସେମ୍ବର ସୁଦ୍ଧା ସବୁ ତହସିଲରେ ପହଞ୍ଚିବ 5G। Dharmendra କହିଲେ, ଆଗାମୀ ଦିନରେ ବିଏସ୍ଏନ୍ଏଲ୍ ହେବ ପୁନର୍ଜୀବିତ। 5G ସେବାକୁ ନେଇ ଆରମ୍ଭ ହେଲା ରାଜନୀତି। ବିଜେଡିର ସାମ୍ବାଦିକ ସମ୍ମିଳନୀ। ଅମର ପଟ୍ଟନାୟକ କହିଲେ, ରାଜ୍ୟର ଟେଲି ଡେନ୍ସିଟି ଜାତୀୟ ହାରଠାରୁ ବି କମ୍। 5Gକୁ ସ୍ୱାଗତ, କିନ୍ତୁ ଆଗ ଭିତ୍ତିଭୂମି ସଜାଡ଼ନ୍ତୁ। ଧର୍ମେନ୍ଦ୍ରଙ୍କ ଜବାବ, ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ? ଓଡ଼ିଶାରେ ଜିଓ 2ର 5Gର ଶୁଭାରମ୍ଭ। କଟକ ଓ ଭୁବନେଶ୍ୱରରେ ଉପଲବ୍ଧ ହେଲା ଜିଓ 2ର 5G ସେବା। ଶିକ୍ଷା, ସ୍ୱାସ୍ଥ୍ୟ ଓ ସଞ୍ଚାର କ୍ଷେତ୍ରରେ ଆସିବ ବୈପ୍ଳବିକ ପରିବର୍ତ୍ତନ। 5G lab ପାଇଁ ରିଲାଏନ୍ସ ଜିଓ ଓ ସୋଆ ବିଶ୍ୱବିଦ୍ୟାଳୟ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। ଆଉ କିଛି ସମୟର ଅପେକ୍ଷା, ଦେଶର ସବୁଠୁ ବଡ଼ ହକି ଷ୍ଟାଡିୟମ ହେବ ଲୋକାର୍ପଣ। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 20,000ରୁ ଅଧିକ ଦର୍ଶକ ଦେଖିପାରିବେ ହକି। ଜିଲ୍ଲାର 1109 କୋଟି ଟଙ୍କାର 359 ପ୍ରକଳ୍ପ କରିବେ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ। ଆଜିଠୁ ଗଡ଼ିବ ମୋ ବସ୍। ଭୁବନେଶ୍ୱରରେ ମହିଳା ଥାନା ଏସ୍ଆଇଙ୍କ ଆକ୍ରମଣ ଘଟଣା, 3 ଜଣଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ଇନୋଭା କାର ଜବତ। ଗିରଫ ସମସ୍ତ ଅଭିଯୁକ୍ତ ଗାଡ଼ି ଚାଳକ ସୂଚନା। ଗତ 2 ତାରିଖରେ ଏସ୍ଆଇ ଶୁଭଶ୍ରୀ ନାୟକ ରାତିରେ ଡ୍ୟୁଟି ସାରି ଫେରୁଥିବା ବେଳେ କରିଥିଲେ ଆକ୍ରମଣ। ରଜୌରୀରେ ଏକାଧିକ ଆତଙ୍କବାଦୀ ହମଲା ପରେ କେନ୍ଦ୍ରର କାଉଣ୍ଟର। ମୁତୟନ ହେବେ ଅତିରିକ୍ତ 1800 ଯବାନ। 2 ସପ୍ତାହ ଭିତରେ ଦୁଇ ବଡ଼ ଆତଙ୍କୀ ହମଲା ପରେ ପଦକ୍ଷେପ। ସୁରକ୍ଷା ଯୋଗାଇ ଦେବା ଦାବିରେ ସ୍ଥାନୀୟ ଲୋକଙ୍କ ବିକ୍ଷୋଭ ପ୍ରଦର୍ଶନ ଜାରି। ଏବଂ ଜାନୁଆରୀ 13ରୁ ଓଡ଼ିଶାରେ ପୁରୁଷ ହକି ବିଶ୍ୱକପ୍। ଦ୍ୱିତୀୟ ବିଦେଶୀ ଦଳ ଭାବେ ଭୁବନେଶ୍ୱରରେ ପହଞ୍ଚିଲା ଚିଲି ଟିମ୍। ବିମାନ ବନ୍ଦରରେ ଚିଲି ହକି ଟିମ୍କୁ ଭବ୍ୟ ସ୍ୱାଗତ।